ବଢ଼ିଆ ହେଲା ନା। ସେ ରହିବା ଦ୍ୱାରା ଏ କର୍ମଚାରୀ ଗୁଡ଼ା ଯେଉଁ ଖାଇଯାଉଥିଲେ ପଇସା ଚେକ୍ ହେଇଯିବ, ଭୟ ରହିବ, ନବୀନ ପଟ୍ଟନାୟକ ଭୟ ରହିବ, କର୍ମଚାରୀମାନେ ସୁଧୁରି ଯିବେ। ସେ ଏକଦମ ଫିଟ୍, ସେ ଏକଦମ ଫିଟ୍। ତମ ଭଳିଆ ଗଣ୍ଡାଏ ମାନେ ସାମ୍ବାଦିକକୁ କାଖେଇକି ପଳେଇବେ, କିଛି ଅସୁବିଧା ନାହିଁ। ତାଙ୍କ ହାତ ଫାତ ଆଉ ଥରୁନି, ପୁରା ପାହୁଣ୍ଡ ପକେଇଲେଣି, ନାଗାରାଜ ପକେଇଲେଣି। ସେ 2029 ପାଇଁ ବିରୋଧୀ ଦଳ ନେତା ହେଲାଣି। 2029 ସରକାର କରିବେ ସେ ସ୍ୱପ୍ନ ଦେଖିଲେଣି। ରାହୁଲ ଗାନ୍ଧୀ ଯେମିତି ଦେଖିଲେଣି 2029 ସେ ହେବେ, ଚାରିଆଡ଼େ ବ୍ୟାପିଗଲାଣି। କଂଗ୍ରେସ ବଢ଼ିଆ କରିଛି, 100 MP, ଗଲାଥର 50 100, ଆରଥରକୁ ଦେଖିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2029। ଏଠି ସେମିତି 2029 ନବୀନ ପଟ୍ଟନାୟକ ସଜବାଜ ହେଲାଣି, ବିରୋଧୀ ଦଳ ନେତା ହେଇ ପୁରା ରେଡ଼ି ହେଲେଣି ଫିଲ୍ଡକି ଯାଇ ଲୋକଙ୍କୁ ସେବା କରିବା ପାଇଁ।
2029ରେ କ'ଣ ପୁଣି ମୁଖ୍ୟମନ୍ତ୍ରୀ?
ଏଇ ହେବି କିଏ କହିବ? ଆଉ ଏ ମୋହନ ମାଝୀ ହବ ବୋଲି ତମେ ଆଶା କରିଥିଲ?
ସାର୍,
କେଉଁ ସାମ୍ବାଦିକ ଜାଣିଥିଲ?
ସାର୍ ନେଟ୍।
ସେ ଜାଣିଛି, ତାକୁ ପଚାରିଲ। ଭାଗ୍ୟ ଜଗନ୍ନାଥ କହିଲେ, ଏ ମୋହନ ନେ ଯା ଲୋକଙ୍କ ସେବା କର। ଆମେ ମଧ୍ୟ କହୁଛୁ ମୋହନ କାମ କରି ଚାଲେ।
ସାର୍, ଏବେ ନେଟ୍, ସାର୍, ନେଟ୍ ଏବେ ଯୋଉ ନେଟ୍ UGC ଏକ୍ଜାମଟା ଆମର
CBI enquiry କରିଛି, ଯେଉଁମାନେ ଏଥିରେ ଇନଭଲ୍ଭ, ଭାରତବର୍ଷର ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଜୀବନ ସହିତ ଖେଳିଛନ୍ତି, କେତେ କଷ୍ଟ କରି ସେ ପାଠ ପଢ଼ିଛନ୍ତି, ତାଙ୍କ ଜୀବନ ସହିତ ଯେଉଁ ଖେଳିକିରି ଅନ୍ଧକାର କରିଛନ୍ତି, ପନିସମେଣ୍ଟ ଦେବା ଦରକାର, ଜେଲକୁ ପଠାଇ ଦେବା ଦରକାର, ୱିଦାଉଟ୍ ବେଲ୍, ବେଲ୍ ଫେଲ୍ ମିଳିବନି, ଜେଲରେ ରହିକିରି ସେ ଅନୁତାପ କରିବେ। ଆଉ ପିଲାଙ୍କ ଜୀବନ ସହିତ କେବେ ଆମେ ଖେଳିବୁନି, କୋଶ୍ଚିନ୍ ଭେରଫେର କରିବୁନି, ପଇସା ପ୍ରତି ଲୋଭ ବଢ଼େଇବୁନି, ନା ଏକ୍ଜାମିନେସନ୍ ମାର୍କ ବଢ଼େଇବୁନି, ପଇସା ନେଇକିରି ଏ ଦୁର୍ନୀତି କରିବୁନି। ଚିନ୍ତା କରିବେ ଜେଲରେ ଭଲ ହେବ
ବାରମ୍ବାର ଏମିତି କ'ଣ ପାଇଁ?
ନା। ଏଇଥର କଡ଼ାକଡ଼ି ହେଉଛି।
କେନ୍ଦ୍ର ପୁଣି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର।
ହଁ, ଧର୍ମେନ୍ଦ୍ର କହିଲାଣି ପୁରା ଷ୍ଟେପ୍ ନେବା ପାଇଁ।
ରତ୍ନଭଣ୍ଡାର ଚାବି କଥା କୁହାଯାଏ।
ସେ ହେଇପାରିବନି, ସେ କେହି ଖୋଲି ପାରିବେନି, ଇଏ କେହି କେହି କରିପାରିବେ।
ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଚାବି।
ଯଦି ମୋଦି ଖୋଲିବ ଖୋଲିବ, ଇଏ ମୋହନ ମାଝୀ ଖୋଲିପାରିବେ? ପାଗଳ କଥା ତମେ କହୁଛ। ସେ ପଠେଇଲେ ଯା ମୋହନ ରାଜ୍ୟର ଡେଭଲପମେଣ୍ଟ କରେ, ସେ ଚାବି ଖୋଲିବା ଫୋଲିବାରେ ତୁ ପଶେନି। ତେଣୁ ସେ କହି ଆସିଥିଲେ, ଫେର ବନ୍ଦ କାହିଁ କଲେ? ଯଦି ଖୋଲିବ ଭାରତର ପ୍ରାଇମ୍ ମିନିଷ୍ଟର, ଇଏ ଚାରିଟା ଗେଟ୍ ଖୋଲିବା ଗୋଟା ମାନେ ଇଏ ସବ୍ ଇନ୍ସପେକ୍ଟର ଖୋଲି ଦେଇଥାନ୍ତା, ଏଇଟା ବଡ଼ କଥା ନୁହଁ। ରତ୍ନ ଭଣ୍ଡାର, ପୃଥିବୀର ଯେତେ ମସଜିଦ୍ ସବୁ ହିସାବ ଦେଇଛନ୍ତି, ଏତିକି ହୀରା ନୀଳା ମୋତି ମାଣିକ ଅଛି। ଯେତେ ଚର୍ଚ୍ଚ ଦେଇଛନ୍ତି, ବୁଦ୍ଧ ମନ୍ଦିର ଦେଇଛନ୍ତି, ତିରୁପତି ବି ଦେଇ ସାରିଛି ଭାରତବର୍ଷର ସବୁ। ଜଗନ୍ନାଥ କାହିଁ ଦେବନି ତମେ? ଜଗନ୍ନାଥଙ୍କ ଭଣ୍ଡାରରେ କ'ଣ ଅଛି ହୀରା ନୀଳା ମୋତି ମାଣିକ ଲୋକଙ୍କୁ ଜଣାଇ ଦିଅ। ଜଣେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ହାଇକୋର୍ଟ ଜଜ୍ ରହୁ, କଲେକ୍ଟର ପୁରୀ, SP Puri, ସବୁ ସେବାୟତର ପ୍ରତିନିଧି ରହି ଦେଖିଦିଅ କ'ଣ କେତେ ସେ କେଜି ସୁନା ଅଛି, କେତେ ହୀରା ନୀଳା ମୋତି ମାଣିକ ଅଛି। ତେଣୁ ଆକୁ ମୋହନ ମାଝୀ କରିପାରିବେନି। ଯଦି ମୋଦି କରିବେ କରିବେ, ମୋଦି ନ କଲେ ସେମିତି ରହିଥିବ।